ଇମରାନ ଖାନ ଗିରଫ ପରେ ପାକିସ୍ତାନରେ ଜଳୁଛି ନିଆଁ। ସାରା ଦେଶରେ ହେଉଛି ପ୍ରତିବାଦ, ଉଠୁଛି ପଡୁଛି ପାକିସ୍ତାନ। ପୋଡ଼ାଜଳା କରି ହିଂସା କରୁଛନ୍ତି ଲୋକେ, ଇଣ୍ଟରନେଟ ସେବା ବନ୍ଦ। ନିଜ ନିଜ ଭିତରେ ଲଢ଼େଇ କରି ମରୁଛନ୍ତି ପାକିସ୍ତାନର ଲୋକେ। ଦର୍ଶକ ବନ୍ଧୁ, ପାକିସ୍ତାନରେ ଏବେ ଯୁଦ୍ଧ ଲାଗିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଅନ୍ୟ କୌଣସି ଦେଶ ସହିତ ନୁହେଁ, ବରଂ ନିଜ ନିଜ ଭିତରେ ଲଢ଼େଇ କରୁଛି ପାକିସ୍ତାନ। ପାକିସ୍ତାନର ସର୍ବଶକ୍ତିଶାଳୀ ସେନାବାହିନୀ ଉପରକୁ ଆକ୍ରମଣ ଆରମ୍ଭ କରିଦେଇଛନ୍ତି ପାକିସ୍ତାନର ଲୋକେ। ଯେଉଁ ସେନାବାହିନୀ ପାକିସ୍ତାନକୁ ଶାସନ କରି ଆସୁଥିଲା, ନିଜ ମନ ଇଚ୍ଛା ଦେଶର ପ୍ରଧାନମନ୍ତ୍ରୀମାନଙ୍କୁ ହଟେଇ ଦେଉଥିଲା ଆଉ ଲୋକମାନଙ୍କୁ ବନ୍ଧୁକ ମୁନରେ ଦମନ କରୁଥିଲା, ସେହି ସେନାବାହିନୀ ଉପରକୁ ଆକ୍ରମଣ କରୁଛନ୍ତି ଖୋଦ ପାକିସ୍ତାନର ଲୋକେ। ଭାରତକୁ ଯୁଦ୍ଧ କରିବାକୁ ଧମକ ଦେଉଥିବା ପାକିସ୍ତାନ ସେନାକୁ ଏବେ ନିଜ ଦେଶର ଲୋକମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପଡ଼ିବ। ଭାରତକୁ ହରାଇବା ପାଇଁ ପ୍ଲାନ୍ କରୁଥିବା ପାକିସ୍ତାନ ଆର୍ମି ଏବେ ନିଜ ଦେଶକୁ ବି ସମ୍ଭାଳି ପାରୁନି। ନିଜ ଦେଶରେ ଆକ୍ରମଣର ଶିକାର ହେଉଛନ୍ତି ପାକିସ୍ତାନର ଯବାନମାନେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ ଗିରଫ ହେବା ପରେ ଅଶାନ୍ତ ହୋଇପଡ଼ିଛି ସାରା ପାକିସ୍ତାନ। ସାରା ଦେଶରେ ପ୍ରତିବାଦର ସ୍ୱର ଉଠୁଛି ଆଉ ପାକିସ୍ତାନ ଖାଲି ଉଠୁଛି ପଡ଼ୁଛି। ଲୋକମାନେ ନିଜ ଦେଶର ସମ୍ପତ୍ତିକୁ ନଷ୍ଟ କରି ପୋଡ଼ାଜଳା କରୁଛନ୍ତି ଆଉ ପୋଲିସମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ସାରା ପାକିସ୍ତାନ ଏବେ ମଶାଣି ଭୂଇଁ ପାଲଟିବା ପାଇଁ ଯାଉଛି। ଲୋକମାନଙ୍କର ପୋଡ଼ାଜଳା ଏବଂ ହିଂସାକାଣ୍ଡ ପାଇଁ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପାକିସ୍ତାନରେ ଏବେ କାଳର କରାଳ ନଜର ପଡ଼ିଯାଇଛି। ଯମଦୂତମାନେ ପାକିସ୍ତାନ ସାରା ବିଛେଇ ହୋଇ ବୁଲାବୁଲି କରୁଛନ୍ତି, କାରଣ କେତେବେଳେ କାହାର ସମୟ ସରିବ ଆଉ କେତେବେଳେ କାହାର ଜୀବନ ଚାଲିଯିବ, ସେ କଥା କିଏ ବା ଜାଣିଛି? ପାକିସ୍ତାନ ଭୂଇଁ ଏବେ ମଶାଣିରେ ପରିଣତ ହେବା ପାଇଁ ଯାଉଛି। ଭାରତ ପାକିସ୍ତାନକୁ ମାରିବା ପୂର୍ବରୁ ପାକିସ୍ତାନର ଲୋକମାନେ ନିଜ ଦେଶକୁ ଶେଷ କରିସାରିଥିବେ। ଏବେ ନିଜ ନିଜ ଭିତରେ ଲଢ଼େଇ କରି ଜଣେ ପରେ ଜଣେ ଲୋକ ମୃତ୍ୟୁବରଣ କରୁଛନ୍ତି। ଏମିତି ଲଢ଼େଇ ଭିତରେ ମାତ୍ର ଗୋଟିଏ ରାତିରେ 10 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଆଉ ଲୋକମାନଙ୍କ ଆକ୍ରମଣର ଜବାବ ଦେବା ପାଇଁ ଚିନ୍ତା କରୁଛି ପାକିସ୍ତାନର ସେନାବାହିନୀ। ଆଉ ଯଦି ପ୍ରକୃତରେ ସେନାବାହିନୀ ଲୋକଙ୍କ ଉପରେ ଆକ୍ରମଣ ଆରମ୍ଭ କରେ, ତାହେଲେ ପାକିସ୍ତାନରେ ଶବର ପାହାଡ଼ ସୃଷ୍ଟି ହେବ। ଜଣେ ବି ଲୋକ ଆଉ ଜୀବିତ ରହିବେନି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚାଲିଛି ଚର୍ଚ୍ଚା। ହଁ ଆଜ୍ଞା, ଇମରାନ ଖାନଙ୍କ ଗିରଫ ପରେ ଅଶାନ୍ତ ହୋଇପଡ଼ିଛି ପୁରା ପାକିସ୍ତାନ। ଦେଶବ୍ୟାପୀ ପିଟିଆଇ ସମର୍ଥକଙ୍କ ବିକ୍ଷୋଭରେ 6 ଜଣ ଇମରାନ ଖାନ ସମର୍ଥକଙ୍କ ମୃତ୍ୟୁ ନେଇ ସୂଚନା ମିଳିଛି। ସେନା କମାଣ୍ଡରଙ୍କ ବାସଭବନ ସହିତ ସେନା ମୁଖ୍ୟାଳୟରେ ଧସେଇ ପଶିଛନ୍ତି ଇମରାନ ଖାନଙ୍କ ସମର୍ଥକ। ପୁରା ପାକିସ୍ତାନରେ 144 ଧାରା ଲାଗୁ ମଧ୍ୟ କରାଯାଇଛି। ଦୁର୍ନୀତି ମାମଲାର ଶୁଣାଣି ପାଇଁ ଇମରାନ ଖାନ ଇସଲାମାବାଦ ହାଇକୋର୍ଟରେ ଉପସ୍ଥିତ ଥିବାବେଳେ ଗତକାଲି ପାକିସ୍ତାନ ରେଞ୍ଜର୍ସ ତାକୁ ଗିରଫ କରିଥିଲା। ଏହାପରେ ଇସଲାମାବାଦରେ ହିଂସା ଘଟାଇଛନ୍ତି ଇମରାନଙ୍କ ସମର୍ଥକ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା, ପୋଡ଼ାଜଳା କରିଛନ୍ତି ଇମରାନଙ୍କ ଫ୍ୟାନ୍ସମାନେ। ଏହାକୁ ଦୃଷ୍ଟିରେ ରଖି ଟ୍ୱିଟର, ଫେସବୁକ୍ ଏବଂ ୟୁଟ୍ୟୁବ୍ ବନ୍ଦ କରାଯାଇଛି। ଏଥିସହିତ ମୋବାଇଲ ଏବଂ ଇଣ୍ଟରନେଟ୍ର ସେବା ମଧ୍ୟ ବନ୍ଦ ହୋଇଛି। ପାକିସ୍ତାନରେ ସ୍କୁଲ ବନ୍ଦ ସହିତ ପରୀକ୍ଷାକୁ ମଧ୍ୟ ରଦ୍ଦ ଘୋଷଣା କରାଯାଇଛି, ଯାହାକୁ ନେଇ ଭାରତରେ ମଧ୍ୟ ଲୋକମାନେ ଆଲୋଚନା କରୁଛନ୍ତି। ସେ ଘଟଣା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।